ବଡ଼ ବୋହୂର ମାଛ ତରକାରୀ। ମନୋରମାଙ୍କ ଦୁଇ ପୁଅ ରମେଶ ଆଉ ସୁରେଶର ବାହାଘର ହେଇଯାଏ। ଘରକୁ ଦୁଇ ବୋହୂ ଆସନ୍ତି, ସୁଜାତା ଆଉ ଲଳିତା। ସୁଜାତା ବଡ଼ ବୋହୂ ଆଉ ଲଳିତା ସାନ ବୋହୂ। ସୁଜାତାର ସ୍ୱଭାବ ବହୁତ ଶାନ୍ତଶିଷ୍ଟ, ସେ ବହୁତ ଚୁପଚାପ ରହେ, କମ୍ କଥାବାର୍ତ୍ତା କରେ। ଆଉ ଲଳିତା ବହୁତ ଚଞ୍ଚଳ। ସେ ସ୍ମାର୍ଟ ବୋଲି ସେ ଭଲ ଭାବରେ ଜାଣିଛି, ବଡ଼ ସହରରୁ ଆସିଛି। ଦୁଇ ବୋହୂ ଆଉ ଶାଶୁଙ୍କ ସମ୍ପର୍କ ବହୁତ ସୁନ୍ଦର। ଘରେ ଏଥର ବୋହୂମାନେ ହିଁ ରୋଷେଇ କରୁଥାନ୍ତି। ଶାଶୁମା ବେଳେବେଳେ ଆସି ରୋଷେଇ ଘରେ ରୋଷେଇ କରନ୍ତି। ଦୁଇ ବୋହୂଙ୍କୁ ବହୁତ ପ୍ରଶଂସା ମିଳୁଥାଏ ଭଲ ରୋଷେଇ କରୁଛନ୍ତି ବୋଲି। ଶାଶୁମା କିନ୍ତୁ ରୋଷେଇ କୁଇନ୍ ଭାବରେ ପୁରା ଗାଁରେ ପ୍ରସିଦ୍ଧ। ସମସ୍ତେ ତାଙ୍କ ହାତରନ୍ଧାକୁ ବହୁତ ପ୍ରଶଂସା ପକାଉଥାନ୍ତି। ଆଉ ଶାଶୁମା ଏଥର ବେଳେବେଳେ ଆସି ରୋଷେଇ ଘରେ ରୋଷେଇ କରିଦିଅନ୍ତି, ବୋହୂମାନଙ୍କୁ ସାହାଯ୍ୟ କରିଦିଅନ୍ତି। କେବେ ବି ବୋହୂମାନଙ୍କୁ କଡ଼ା ଶବ୍ଦ କୁହନ୍ତିନି। ଘରେ ଶାଶୁମାଙ୍କର ହିଁ ହୁକୁମ ଚାଲେ। ଶାଶୁମା ବହୁତ ଭଲ ଆଉ ବହୁତ ବୁଦ୍ଧିମତୀ ବି। ତାଙ୍କ ସ୍ୱାମୀ ଦେବଦତ୍ତ ବାବୁ ତାଙ୍କୁ ବହୁତ ସମ୍ମାନ ଦେଉଥାନ୍ତି। ଏପରିକି ଘରର ଧନ ସମ୍ପତ୍ତି ଆଉ ଏ ଘରଟିକୁ ବି ସେ ତାଙ୍କ ସ୍ତ୍ରୀ ମନୋରମାଙ୍କ ନାଁରେ କରିଦେଇଛନ୍ତି। ମନୋରମାଙ୍କୁ ଦିନ ରାତି ସେ ପ୍ରଶଂସା କରନ୍ତି, କାରଣ ମନୋରମାର କମଜୋରି ହେଉଛି ପ୍ରଶଂସା। ମନୋରମାଙ୍କୁ ପ୍ରଶଂସା ଶୁଣିବା ବହୁତ ପସନ୍ଦ। ଆଉ ଦେବଦତ୍ତ ବାବୁ ତାଙ୍କୁ ଖୁସି କରିବା ପାଇଁ ବୋଲି ଦିନ ରାତି ତାଙ୍କର ପ୍ରଶଂସା କରୁଥାନ୍ତି। ମନୋରମାଙ୍କର କମଜୋରି ହେଲା ପ୍ରଶଂସା। ଆଉ ତାଙ୍କ ସାମ୍ନାରେ ଯଦି ଅନ୍ୟ କାହାର ପ୍ରଶଂସା ହୁଏ, ତାଙ୍କୁ ଭାରି କଷ୍ଟ ଲାଗେ। ସେ ତ ବହୁତ ଭଲ ମଣିଷ, ସେଥିପାଇଁ କାହାରିକୁ କିଛି ଅସୁବିଧା ହେଉନଥାଏ। ବହୁତ ଖୁସିରେ ସମୟ ବିତୁଥାଏ। ହେଲେ ଧୀରେ ଧୀରେ ବୋହୂମାନେ ଘରେ ଭଲ ରୋଷେଇ କରନ୍ତି, ରୋଷେଇର ଦାୟିତ୍ୱ ସମ୍ଭାଳନ୍ତି ଆଉ ବହୁତ ପ୍ରଶଂସା ପାଆନ୍ତି। ଏହା ଦେଖି ମନୋରମାଙ୍କ ମନ ଟିକେ ବିଚଳିତ ହୋଇଯାଏ। ଇଏ କ'ଣ, ଆଜିକାଲି ଦୁଇ ପୁଅ ଆଉ ସ୍ୱାମୀ ବୋହୂମାନଙ୍କ ହାତରନ୍ଧାର ପ୍ରଶଂସା କରୁଛନ୍ତି। ଆରେ ବାଃ, ଆଜି କ'ଣ କ୍ଷୀରି ବନେଇଥିଲେ ଆମ ଦୁଇ ବୋହୂ ମିଶିକି, ବଢ଼ିଆ ହେଇଥିଲା ମନୋରମା, ବଢ଼ିଆ ହେଇଥିଲା। ହେଲେ ତମେ କିଛି ଖାଇଲନି, କାହିଁକି ଖାଇଲନି କହିଲ? ରୁହ, ମୁଁ ବୋହୂମାନଙ୍କୁ କହୁଛି, ଏବେ ତୁମ ପାଇଁ ବାଢ଼ିକି ଆଣିଦେବେ, କ୍ଷୀରି ଟିକେ ଖାଅ, ବଢ଼ିଆ ହେଇଛି। ଆରେ ମୁଁ ଖାଇଛି ଖାଇଛି, ମୁଁ ଟିକେ ଚାଖି ଦେଇଥିଲି ଚାମଚରେ। ଗୋଟେ ଚାମଚଠୁ ଅଧିକ ତ ମୁଁ ପାଟିରେ ଦେଇପାରିଲିନି। ଅବଶ୍ୟ କ୍ଷୀରିଟା ବଡ଼ ସ୍ୱାଦିଷ୍ଟ ହେଇଛି, ହେଲେ ଚିନି ଅଧିକ ହେଇଯାଇଛି। ଆଉ ଏତେ ଗୁଡ଼ାଏ ଚିନି ଖାଇବା ବିଲକୁଲ ଭଲ ନୁହଁ। ଏ ବୟସରେ ସ୍ୱାସ୍ଥ୍ୟର ଧ୍ୟାନ ତ ଟିକେ ରଖିବାକୁ ପଡ଼ିବ ନା। ମୁଁ ତ ଖାଇପାରିଲିନି, ଚିନି ଟିକେ ଅଧିକ ଲାଗିଲା। ମନୋରମାଙ୍କ କଥା ଶୁଣି ବୁଝିଯାଆନ୍ତି ଦେବଦତ୍ତ ବାବୁ କି ସେ କ'ଣ ଭୁଲ କରୁଥିଲେ। ତାଙ୍କ ସ୍ତ୍ରୀଙ୍କୁ ବିଲକୁଲ ପସନ୍ଦ ନାହିଁ କି ସେ ଅନ୍ୟ କାହାର ପ୍ରଶଂସା ତାଙ୍କ ଆଗରେ କରନ୍ତୁ। ଆଉ ସେ ଆଜି ବୋହୂମାନଙ୍କ ହାତରନ୍ଧାର ପ୍ରଶଂସା କରୁଛନ୍ତି। ତାପରେ ସେ ସଙ୍ଗେ ସଙ୍ଗେ ନିଜର ଭୁଲକୁ ସୁଧାରିବାରେ ଲାଗି ପଡ଼ିଲେ। ଆରେ ଆରେ, ମୁଁ କ'ଣ ମୂର୍ଖାମି କଲି? ମୋ ସ୍ତ୍ରୀଙ୍କୁ ବିଲକୁଲ ପସନ୍ଦ ନାହିଁ, ମୁଁ ଅନ୍ୟର ପ୍ରଶଂସା କରୁଛି। ଆରେ ଏବେ କ'ଣ କରିବି? ଆରେ ହଁ ହଁ, ବୋହୂମାନେ ଭଲ ରୋଷେଇ କରିଥିଲେ, ହେଲେ ତମ ଭଳିଆ କିଏ ରୋଷେଇ କରିପାରିବେନି ମନୋରମା। ତମେ ଭାରି ଭଲ ରୋଷେଇ କର, ତମ ହାତରେ ତ ଯାଦୁ ଅଛି। ତମେ ଯେଉଁ କ୍ଷୀରି ବନାଅ ନା, ଆହା କ'ଣ ଯେ କହିବି, ଗାଁଟା ସାରା ପୁରା ମହକି ଯାଏ ସେ କ୍ଷୀରିରେ। ଥରେ ବା ଜମିଦାର ଭାଇନା ଆମ ଘରକୁ ଆସିଥିଲେ, ତମ ହାତ ରନ୍ଧା ଖାଇଥିଲେ। ତମେ କ୍ଷୀରି ବନେଇଥିଲ ସେଦିନ, କେଡ଼େ ପ୍ରଶଂସା କଲେ ସେ। ଚାରିଆଡ଼େ ଆଖପାଖ ଗାଁରେ ବି ତମ ହାତ ରନ୍ଧାର ପ୍ରଶଂସା ହେଉଛି। ତମେ ତ କିଚେନ୍ କୁଇନ୍ ନାମରେ ପ୍ରସିଦ୍ଧ ଆମ ଗାଁରେ। ଏଡ଼େ ବୁଦ୍ଧିମାନ ମୋ ସ୍ତ୍ରୀ, ସତରେ ମୁଁ ନିଜକୁ କେଡ଼େ ଭାଗ୍ୟବାନ ବୋଲି ମନେ କରେ। ମୋର ଭାରି ଗୌରବ ତମ ପାଇଁ ବୋଲି। ତମ ଭଳିଆ କିଏ ହେଲେ ରାନ୍ଧି ପାରିବେନି। ଆରେ ରୁହ ରୁହ, ତମେ ବି ନା କ'ଣ କ'ଣ ପ୍ରଶଂସା କରିଦେଉଛ। ମୋତେ ତ ପୁରା ତମେ ଏତେ ଉଚ୍ଚାରେ ଉଠେଇ ଦେଉଛ ପ୍ରଶଂସା କରିକି। ହଁ ହଁ, ମୁଁ ଟିକେ ସେମିତି ଭଲ ରୋଷେଇ କରିଛି, ଯାହା ଶାଶୁମାଙ୍କଠୁ ଶିଖିଛି ଆଉ ମୋ ବୋଉଠୁ ଶିଖିଛି, ସେହି ଅଭିଜ୍ଞତାରୁ କିଛି ତାହା ମୁଁ ରୋଷେଇରେ ଦେଖେଇ ଦିଏ। ନହେଲେ କ'ଣ, ସାମାନ୍ୟ ରୋଷେଇ ହିଁ କରେ। ହଁ, ସମସ୍ତେ ପ୍ରଶଂସା କରନ୍ତି, ଶୁଣିକି ଖୁସି ଲାଗେ। କିନ୍ତୁ ବେଶୀ ପ୍ରଶଂସା କରିବା କ'ଣ ଉଚିତ କି? ଦେଖ, ତମେ ଯଦି ଏତେ ପ୍ରଶଂସା କରିବ ତାହେଲେ ମୋ ମନରେ ହୁଏତ ଅହଙ୍କାର ଆସିବ। ହେଲେ ଦେଖ ତ, ମୋ ମନରେ କେବେ ବି ଅହଙ୍କାର ଆସିନି। କେତେ ପ୍ରଶଂସା ପଡ଼ୁଛି ମୋର, କିନ୍ତୁ ମୁଁ ଅହଙ୍କାରୀ ନୁହେଁ। ଆରେ ହଁ ହଁ ମନୋରମା, ତମେ କାହିଁକି ବା ଅହଙ୍କାର କରିବ? ତମେ ତ ବୁଦ୍ଧିମାନ ସ୍ତ୍ରୀ। ମୋ ସ୍ତ୍ରୀ ଭଳିଆ କେହି କ'ଣ ବୁଦ୍ଧିମାନ ଅଛି କି? ହଁ ହଁ, ବୋଉମାନେ ଟିକେ ଅଧିକ ଚିନି କରିଦେଇଥିଲେ କ୍ଷୀରିଟା। କିଛି କଥା ନାହିଁ, ତମେ ଅଛ, ତମେ ଶିଖେଇଦେବ, ସେମାନେ ତାଙ୍କ ଭୁଲକୁ ସୁଧାରି ନେବେ। ହଁ। ଆଜିକାଲିକା ପିଲା ଗୁଡ଼ାକ ଟିକେ ଟିକେ ଭୁଲ ଭାଲ କରିଦେଉଛନ୍ତି, ହେଲେ ରୋଷେଇ ଭଲ କରୁଛନ୍ତି, ମନ୍ଦ ନୁହଁ ତାଙ୍କ ହାତ ରନ୍ଧା। କିଛି କଥା ନାହିଁ, ମୁଁ ତାଙ୍କୁ ବତେଇ ଶିଖେଇ ଦେବି, ସେଥିରେ କ'ଣ ଅଛି? ହଁ, ମୋ ମନରେ କିଛି ଅହଙ୍କାର ନାହିଁ ମୁଁ ଭଲ ରୋଷେଇ କରେ ବୋଲିକି। ମୋ ବୋହୂମାନେ ଯଦି ଟିକେ ଭୁଲ ଭାଲ କରୁଛନ୍ତି ରୋଷେଇରେ, ତାହେଲେ ମୁଁ ହିଁ ତାଙ୍କୁ ଶିଖେଇ ଦେବି, ଆଉ କିଏ ଶିଖେଇବ ନହେଲେ, ନୁହେଁ କି? କିଛି କଥା ନାହିଁ, ମୋ ବୋହୂ ଦୁହେଁ ଭାରି ଭଲ, ମୁଁ ତାଙ୍କୁ ବହୁତ ସ୍ନେହ କରେ। ଆଚ୍ଛା, ଭାବୁଛି ମାଛ ତରକାରୀ କାଲି ବନେଇବା। ମନୋରମା ସିନା କହିଦିଏ ଏକଥା, ହେଲେ ତା ମନରେ କେଉଁଠି ନା କେଉଁଠି ଟିକେ ଦୁଃଖ ଥାଏ, ସେ ଟିକେ ବିଚଳିତ ଥାଏ। ଆଜିକାଲି ବୋହୂମାନଙ୍କ ହାତ ରନ୍ଧାର ହିଁ ଏତେ ପ୍ରଶଂସା ହେଉଛି, ଆଉ ଖାସ୍ କରିକି ତା ଦୁଇ ପୁଅ ବୋହୂମାନଙ୍କ ହାତ ରନ୍ଧାର ଏତେ ପ୍ରଶଂସା କରୁଛନ୍ତି। 2 ଦିନ ପରେ ଘରେ ମାଛ ତରକାରୀ ହୁଏ। ମାଛ ତରକାରୀ ଦୁଇ ବୋହୂ ହିଁ ବନାନ୍ତି, ଆଉ ସେଦିନ ମାଛ ତରକାରୀ ବହୁତ ଭଲରେ ବନିଥାଏ। ଘରେ ସମସ୍ତେ ସେ ମାଛ ତରକାରୀର ପ୍ରଶଂସା କରନ୍ତି। ବୋହୂମାନେ ବହୁତ ବଢ଼ିଆ ରାନ୍ଧିଛନ୍ତି ବୋଲି ସମସ୍ତେ କୁହନ୍ତି। ଏକଥା ଶୁଣି ମନୋରମାଙ୍କୁ ଭାରି କଷ୍ଟ ହୁଏ। ଆରେ ଇଏ କ'ଣ, ଆଜି ବୋହୂମାନେ ମାଛ ତରକାରୀ ବନେଇଥିଲେ? ହଁ, ଭଲ ବନେଇଥିଲେ, ମନ୍ଦ ବନେଇ ନଥିଲେ, ହେଲେ ସମସ୍ତେ ଏତେ ପ୍ରଶଂସା କଲେ। ଏତେ ବର୍ଷ ହେଲା ମୁଁ ମାଛ ତରକାରୀ ବନଉଛି, ମୁଁ ଯେଉଁ ମାଛ ତରକାରୀ ବନଉଛି ତାହା ତ ବଡ଼ ଚମତ୍କାର ସୁଆଦିଆ ମାଛ ତରକାରୀ। ଏତେ ବର୍ଷ ହେଲା ମୁଁ ରାନ୍ଧିକି ଦେଲି, ଏମିତି ପ୍ରଶଂସା ମୋ ପୁଅମାନେ ପକେଇ ନଥିଲେ ଯେମିତି ଆଜି ବୋହୂର ପ୍ରଶଂସା ପକେଇଲେ। ମୋ ସ୍ୱାମୀ ବି ଏତେ ପ୍ରଶଂସା କରୁଥିଲେ। ହଁ, ଆଜିକାଲି ତ ଖାଲି ବୋହୂମାନଙ୍କ ହାତ ରନ୍ଧାର ହିଁ ପ୍ରଶଂସା ହେଉଛି। ମୁଁ ତ ଏତେ ବର୍ଷ ହେଲା ଏତେ ସୁନ୍ଦରରେ ରାନ୍ଧୁଛି, ମୋ ହାତ ରନ୍ଧା ସମସ୍ତଙ୍କୁ ପସନ୍ଦ। ପୁରା ଗାଁରେ ମୁଁ ରୋଷେଇ କୁଇନ୍ ଭାବରେ ପରିଚିତ, ପ୍ରସିଦ୍ଧ। କିନ୍ତୁ ଇଏ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ବୋହୂମାନେ କ'ଣ ମୋଠୁ ଭଲ ରୋଷେଇ କରୁଛନ୍ତି କି? ହଁ, ଏବେ ୟାଡ଼ୁ ସିଆଡ଼ୁ ଅନେକ ଭାବନା ଆସିଯାଏ ମନୋରମାଙ୍କ ମନରେ। ମନୋରମା ବହୁତ ଭଲ, ହେଲେ କ'ଣ କରିବେ, ତାଙ୍କର ତ ଗୋଟିଏ କମଜୋରି ଅଛି, ସେଟା ହେଉଛି ପ୍ରଶଂସା। ଆଉ ତାଙ୍କ ଆଗରେ ପୁଣି ଦୁଇ ବୋହୂଙ୍କ ପ୍ରଶଂସା ହେଉଛି, ତାଙ୍କ ମନ ପୁରା ବିଚଳିତ ହେଇପଡ଼େ। ସେଦିନ ରାତିରେ ତାଙ୍କୁ ନିଦ ବି ହୁଏନି। ସକାଳ ହଉ ହଉ ସେ ମନରେ କିଛି ବିଚାର କରନ୍ତି ଆଉ ଦୁଇ ବୋହୂଙ୍କୁ ଡାକି କୁହନ୍ତି, ମୁଁ ଗୋଟେ ବଢ଼ିଆ କଥାଟେ ଭାବିଛି। ହଁ ବା, ଗୋଟିଏ ସୁନ୍ଦର କଥା ମୋ ମନକୁ ଆସିଛି। ଏଇ ରବିବାର ଦିନ ଆମେ ତିନି ଜଣ ରୋଷେଇ ପ୍ରତିଯୋଗିତା କରିବା, ମାଛ ତରକାରୀର ରୋଷେଇ ପ୍ରତିଯୋଗିତା। ମମି, ମାଛ ତରକାରୀର ରୋଷେଇ ପ୍ରତିଯୋଗିତା? ଆରେ ବାহ, ବଢ଼ିଆ ମଜା ଆସିବ। ହଁ, ମଜା ତ ଆସିବ, ବହୁତ ଖୁସି ବି ଲାଗିବ, ଗୋଟେ ହସ ଖୁସିର ସମୟଟେ ହେବ। ଆଉ କ'ଣ, ଦେଖ, ରବିବାର ଦିନ ମୁଁ 3ଟା ଇଲିଶି ମାଛ ଆଣିବି, ବଡ଼ ବଡ଼ ଇଲିଶି ମାଛ। ମୋ ସାଙ୍ଗମାନେ ହେଲେ ଆସିବେ। ଆମେ ତିନି ଜଣ ତିନି ଜଣଙ୍କ ଷ୍ଟାଇଲିରେ ମାଛ ତରକାରୀ ରାନ୍ଧିବା, ଇଲିଶି ମାଛ ତରକାରୀ। ଆଉ କାହାରିକୁ କହିବାନି କି କେଉଁ ତରକାରୀ କିଏ ରାନ୍ଧିଛି। ଆମେ ସମସ୍ତଙ୍କୁ 3 ତାଟିଆ ମାଛ ତରକାରୀ ଦେବା। ଆଉ ଯେଉଁ ତାଟିଆର ବହୁତ ପ୍ରଶଂସା ହେବ, ଯେଉଁ ତରକାରୀର ବହୁତ ପ୍ରଶଂସା ହେବ, ସେ ହେବ ବିଜେତା। ଆଉ ଦେଖ, ସେଠି ମୁଁ ଯେଉଁ ହାରଟା ରଖିଛି ନା, ଏଡ଼େ ଦାମିକା ହାରଟା, ଲେଟେଷ୍ଟ ଡିଜାଇନର ହାରଟା ମୁଁ କିଣିକି ଆଣିଛି, ସେଇ ହାର ବିଜେତା ପାଇବ, ସେ ଯିଏ ବି ହେଉ। ମୁଁ ଯଦି ବିଜେତା ହେବି ତାହେଲେ ଏ ହାରଟି ମୋର ହେବ, ଆଉ ଯଦି ସାନ ବୋହୂ ଲଳିତା ଜିତିବ ତାହେଲେ ଲଳିତାର ହେବ, ଆଉ ଯଦି ବଡ଼ ବୋହୂ ଜିତେ ତାହେଲେ ବଡ଼ ବୋହୂର ଏ ହାରଟା ହେଇଯିବ। ଠିକ୍ ନା? ବଡ଼ ମଜା ଆସିବ। ଏତେ ଦିନ ପରେ ଏହା ଗୋଟିଏ ବହୁତ ଖୁସିର ବିଷୟଟେ ହେବ। ହସ ଖୁସିରେ ଗୋଟିଏ ସୁନ୍ଦର ରୋଷେଇ ପ୍ରତିଯୋଗିତା, ଠିକ୍ ନା? ହଁ, ତମେମାନେ ପ୍ରସ୍ତୁତ ତ? ଏହିପରି ଭାବରେ ମନୋରମା କୁହନ୍ତି କି ରବିବାର ଦିନ ସେ ମାଛ ତରକାରୀ ରୋଷେଇ କରିବାର ପ୍ରତିଯୋଗିତା କରିବେ, କୌତୂହଳ ପାଇଁ, ମଜା ପାଇଁ, ଆଉ ଉପହାରରେ ମିଳିବ ଏ ସୁନ୍ଦର ଦାମିକା ହାର ବିଜେତାକୁ। ଏହିପରି ଭାବରେ ସେ ଦୁଇ ବୋହୂଙ୍କୁ ବୁଝେଇ କରି କୁହନ୍ତି। ଆଉ ଦୁଇ ବୋହୂ ଏହା ଶୁଣି, ଠିକ୍ ଅଛି ମମି, ଯଦି ତମେ ଭାବିଛ ତାହେଲେ ନିଶ୍ଚୟ ପ୍ରତିଯୋଗିତା ହେବ, ବଡ଼ ମଜା ଆସିବ, ମୁଁ ତ ପୁରା ଏକ୍ସାଇଟେଡ଼ ମମି, ପୁରା ଏକ୍ସାଇଟେଡ଼। ହଁ, କେଡ଼େ ଖୁସି ଲାଗିବ। ସାନ ବୋହୂ ଲଳିତା ବହୁତ ଖୁସି ହେଇଯାଏ, ହେଲେ ବଡ଼ ବୋହୂ ସୁଜାତା ଚୁପଚାପ ହେଇଯାଏ। ଚୁପଚାପ ହେଇ ସୁଜାତା କ'ଣ ଭାବେ କେଜାଣି। ଆଉ ଏହିପରି ଭାବରେ ସେମାନେ ନିର୍ଣ୍ଣୟ ନିଅନ୍ତି କି ରବିବାର ଦିନ ରୋଷେଇ ପ୍ରତିଯୋଗିତା ହେବ, ଇଲିଶି ମାଛ ଅଣା ହେବ ଆଉ ରୋଷେଇ ହେବ। ଆଉ ଠିକ୍ ସେୟା ହିଁ ହୁଏ। ରବିବାର ଦିନ ତିନୋଟି ବଡ଼ ଇଲିଶି ମାଛ ଆସେ ଘରକୁ। ଆଜି ସମସ୍ତେ ଖାଇବେ ତିନି ପ୍ରକାର ଇଲିଶି ମାଛ ତରକାରୀ। ମନେ ମନେ ସାନ ବୋହୂ ଭାବୁଥାଏ, ଆରେ ବାଃ, ଆଜିର ପ୍ରତିଯୋଗିତା ବହୁତ ମଜା ଆସିବ। ଏଇଟା ତ ମୋ ଟ୍ୟାଲେଣ୍ଟ ଦେଖେଇବାର ଗୋଟେ ମୌକା। ମୋତେ ରୋଷେଇ କରିବା ବହୁତ ପସନ୍ଦ। ଏତେ ବର୍ଷ ହେଲା ମୁଁ ଏଡ଼େ ନମ୍ବର ୱାନ୍ ସେଫ୍ମାନଙ୍କୁ ଫଲୋ କରୁଛି, ଏତେ ସବୁ ଭିଡ଼ିଓ ଦେଖୁଛି ୟୁଟ୍ୟୁବରେ। ଆଜି ତ ମୁଁ ସବୁଠୁ ନମ୍ବର ୱାନ୍ ସେଫ୍ଙ୍କର ଭିଡ଼ିଓ ଦେଖିଛି। ସେ ଯେମିତି ଇଲିଶି ମାଛ ତରକାରୀ କରିଥିଲେ, ମୁଁ ଠିକ୍ ସେମିତି କରିବି। ମୋର ସବୁ ଏକ୍ସପିରିଏନ୍ସ ସେ ତରକାରୀରେ ପୂରେଇ ଦେବି ଆଉ ମୁଁ ବନିବି କିଚେନ୍ କୁଇନ୍। ହଁ, ମୁଁ ହିଁ ବନିବି। ଶାଶୁ ମାଙ୍କ ରେକର୍ଡ଼ ଭାଙ୍ଗିବି ମୁଁ ଆଉ ନମ୍ବର ୱାନ୍ ହେଇଯିବି ରୋଷେଇରେ। ଗାଁ ସାରା ମୋର ପ୍ରଶଂସା ହେବ। ଆଉ ଏପଟେ ଶାଶୁ ମା ବି ମନେ ମନେ ଭାବୁଥିଲେ କି ଆଜି ଯେମିତି ହେଲେ ତାଙ୍କୁ ତାଙ୍କ ସମ୍ମାନ ରକ୍ଷା କରିବାକୁ ପଡ଼ିବ। ଆଉ ସେ ବି ବହୁତ ଭଲ ଭାବରେ ରୋଷେଇ କରୁଥିଲେ। ହେଲେ ବଡ଼ ବୋହୂ ଇଏ କ'ଣ କରୁଥିଲା ଆଜି? ବଡ଼ ବୋହୂ ତ ଆଜି ପୁରା ଅନ୍ୟମନସ୍କା ଥିଲା। ପ୍ରତିଦିନ ତ ସେ ଭଲ ରୋଷେଇ କରେ, ହେଲେ ଆଜି ସେ ଏମିତି ଅନ୍ୟମନସ୍କ ହେଇକି ରୋଷେଇକୁ ନଷ୍ଟ କରିଦେଉଛି। କେତେବେଳେ ତା ହାତରୁ ଅଧିକ ଲୁଣ ପଡ଼ିଯାଉଛି ତା ତରକାରୀରେ, ତ କେତେବେଳେ ଅଧିକ ରାଗ ଗୁଣ୍ଡ ପଡ଼ିଯାଉଛି। ଏମିତି ହେଲେ ତା ତରକାରୀ ପୁରା ନଷ୍ଟ ହୋଇଯିବ। ଆରେ ବାବାରେ, ସେ ତ ପୁରା ହାରିଯିବ ଏ ପ୍ରତିଯୋଗିତା। ହାରଟିକୁ ସେ ଜିତି ପାରିବନି। ଇଏ କ'ଣ କରୁଛି ସେ, ଏତେ ଅନ୍ୟମନସ୍କ? ତାପରେ ତିନି ଜଣ ମିଶି ରୋଷେଇ କରିଦିଅନ୍ତି ଆଉ ଖାଦ୍ୟ ପ୍ରସ୍ତୁତ ହୋଇଯାଏ। ଖାଦ୍ୟ ସମସ୍ତେ ଖାଆନ୍ତି। ସେଦିନ ମନୋରମାଙ୍କ ସାଙ୍ଗମାନେ ବି ଆସନ୍ତି, ସେମାନେ ବି ଖାଆନ୍ତି। ସମସ୍ତେ ଖାଦ୍ୟ ଗୁଡ଼ିକର ପ୍ରଶଂସା ତ କରନ୍ତି, ହେଲେ ବଡ଼ ବୋହୂର ତରକାରୀର ଆଲୋଚନା ହୁଏ ଆଉ ଗୋଟିଏ ତରକାରୀର ବହୁତ ପ୍ରଶଂସା ହୁଏ। କିନ୍ତୁ ମନୋରମା ସେ ପ୍ରଶଂସା ଶୁଣି ବହୁତ ଦୁଃଖୀ ହେଇଯାଆନ୍ତି, କାରଣ ତାଙ୍କ ତରକାରୀର ପ୍ରଶଂସା ହୁଏନି, ପ୍ରଶଂସା ହୁଏ ସାନ ବୋହୂ ଲଳିତା ବନେଇଥିବା ତରକାରୀର। ଲଳିତା ବହୁତ ବଢ଼ିଆ ରୋଷେଇ କରିଛି, ଏତେ ଜାଗ୍ରତରେ, ଏତେ ସୁନ୍ଦରରେ, ସବୁଠୁ ବଡ଼ ସେଫ୍ର ରୋଷେଇ ଦେଖି ସେ ବନେଇଛି ଆଜି ଇଲିଶି ମାଛ ତରକାରୀ। କିନ୍ତୁ ବଡ଼ ବୋହୂ ତ ତା ତରକାରୀକୁ ପୁରା ନଷ୍ଟ ହିଁ କରିଦେଇଛି, ଜମା ଭଲ ବନେଇନି। ବଡ଼ ବୋହୂର ମାଛ ତରକାରୀ ପୁରା ଖରାପ ହେଇଯାଇଛି ଆଉ ବିଜେତା ହେଇଗଲା ଲଳିତା। ଲଳିତାକୁ ହାର ଦେଇଦିଅନ୍ତି ଶାଶୁମା ଆଉ ଲଳିତା ବହୁତ ଖୁସି ହେଇଯାଏ। ଅପା, ଆଜି ତମେ ଇଏ କ'ଣ କଲ? ଏମିତି କ'ଣ ରୋଷେଇ କରିଥିଲ? ମୁଁ କିଛି ବୁଝିପାରୁନି। ଏତେ ଖରାପ ହେଇଥିଲା ତମ ରୋଷେଇ। ଖରାପ ଭାବିବନି ଅପା, ଯାହା ବନେଇଥିଲ ତାହା ହିଁ କହୁଛି। ତମେ ତ ଏଡ଼େ ସୁନ୍ଦର ରୋଷେଇ କର। ହଁ, ମୋ ଭଳିଆ ନୁହଁ, ହେଲେ ରୋଷେଇ ତ ତୁମେ ଭଲ ହିଁ କର। କିନ୍ତୁ ଆଜି ଏମିତି କ'ଣ ରୋଷେଇ କରିଦେଇଥିଲ ଯେ ପୁରା ତରକାରୀଟା ଲୁଣିଆ ଲାଗୁଥିଲା ଆଉ ରାଗ ଗୁଣ୍ଡ ଏତେ? ସମସ୍ତେ ଆଲୋଚନା କରୁଥିଲେ। କିନ୍ତୁ ଅପା, ମୁଁ ବହୁତ ଖୁସି, ମୁଁ ଜିତି ଯାଇଛି। ଦେଖ ତ ଏ ହାରଟିକୁ, ମୋ ବେକରେ କେଡ଼େ ସୁନ୍ଦର ଲାଗୁଛି ନା? ଏଥର ରୋଷେଇ କୁଇନ୍ ମୁଁ, ଏ ହାରଟି ମୋର। ହଁ, ଲଳିତା, ତମେ ତ ଜିତି ଯାଇଛ, ମୋତେ ବହୁତ ଖୁସି ଲାଗୁଛି। ହଁ, ତମେ ସବୁବେଳେ ଖୁସିରେ ରୁହ, ଆଉ ଅଧିକ ମୁଁ କ'ଣ ଚାହିଁବି? ହଉ, ଠିକ୍ ଅଛି। ହସି ହସି ଏକଥା କହିଦିଏ ସୁଜାତା। ସୁଜାତା ମନରେ କିଛି ଭାବୁଥାଏ, ଆଜି ସେ ହାରି ଯାଇଛି। ସୁଜାତା ତ ଭଲ ରୋଷେଇ କରେ, ହେଲେ ଆଜି ହାରି ଯାଇଛି କାହିଁକି? ହାରିଗଲା ତ ହାରିଗଲା, ଛାଡ଼ ସେ କଥା। ଏବେ ପୁରା 3-4 ମାସ ବିତି ଯାଇଛି, ସମୟ ବଦଳି ଯାଇଛି ସେ ଘରେ। ଇଏ କ'ଣ, ଆଜିକାଲି ଶାଶୁମା ବଡ଼ ବୋହୂକୁ ଏତେ ସ୍ନେହ କରୁଛନ୍ତି। ଏବେ ବଡ଼ ବୋହୂ ସୁଜାତାର ଜନ୍ମଦିନ ଆଉ ଶାଶୁମା ଏତେ ଗୁଡ଼ାଏ ଉପହାର ତାକୁ ଦେଇଛନ୍ତି, ଏତେ ଗୁଡ଼ାଏ ଗହଣା ଗାଠି, ଆଉ କିଛି ଦିନ ପରେ ସମ୍ପତ୍ତିର ବହୁତ ବଡ଼ ଅଂଶ ବି ତା ନାଁରେ କରିଦେଲେ। ଏହା ଦେଖି ସାନ ବୋହୂର ମନ ଦୁଃଖ ହେଇଗଲା। ଶାଶୁମା ତ ବଡ଼ ବୋହୂକୁ ମୁଣ୍ଡ ଉପରେ ବସେଇକି ରଖିଛନ୍ତି। ଇଏ କେଉଁ କାମର ବଡ଼ ଅପା, କିଛି କରୁନାହାନ୍ତି, ରୋଷେଇ ବି ଠିକ୍ସେ କରିପାରୁନାହାନ୍ତି। ମୁଁ ସବୁକିଛି କଲି, ପ୍ରତିଯୋଗିତା ଜିତିଲି, ରୋଷେଇ କୁଇନ୍ ବନିଲି, ଏତେ ଭଲରେ ରହୁଛି ଶାଶୁଘରେ, ତଥାପି ବଡ଼ ବୋହୂକୁ ମୁଣ୍ଡରେ ବସେଇକି ରଖିଛନ୍ତି। ମୁଁ ବୁଝିପାରୁନି। ସେ କିଛି ବୁଝିପାରୁନଥାଏ, ହେଲେ ଠିକ୍ସେ ବୁଝି ଯାଇଥାଏ ବଡ଼ ବୋହୂ ସୁଜାତା। ଏମିତି ଚାଲାକି ତ ମୋତେ କରିବାକୁ ହିଁ ପଡ଼ିଲା ନା, କଲି ବି। କ'ଣ ଖରାପ କଲି? ଜାଣି ଶୁଣି ସେଦିନ ମୁଁ ପ୍ରତିଯୋଗିତା ହାରିଗଲି। ସବୁବେଳେ ଜରୁରୀ ନାହିଁ କି ଲୋକଙ୍କ ଆଗରେ ତୁମେ ଦେଖେଇବ କି ତୁମେ କେଡ଼େ ଶକ୍ତିଶାଳୀ, ତୁମେ କେଡ଼େ ପ୍ରତିଭାଶାଳୀ। ଗୋଟେ ଗୋଟେ ଜାଗାରେ ନିଜର ପ୍ରତିଭାକୁ, ନିଜର ଶକ୍ତିକୁ ଦବେଇବାକୁ ପଡ଼େ। କିଛି ବଡ଼ ଜିତିବା ପାଇଁ କିଛି ଛୋଟକୁ ହାରିବାକୁ ପଡ଼େ। ଆଉ ମୁଁ ସେହା ହିଁ କଲି। ମୋ ଶାଶୁମାଙ୍କୁ ପ୍ରଶଂସା ପାଇଲେ ବହୁତ ଖୁସି ଲାଗେ। ତାଙ୍କ ଆଗରେ ଅନ୍ୟ କାହାର ପ୍ରଶଂସା ହେଲେ ତାଙ୍କୁ ପସନ୍ଦ ନାହିଁ। ଆଉ ମୁଁ ଠିକ୍ ଏହି ଦୁର୍ବଳତାର ଫାଇଦା ଉଠେଇଲି। ଶାଶୁମା ସେଦିନ ଜିତିଗଲେ। ମୁଁ ତାଙ୍କୁ ଜିତେଇବାକୁ ପୁରା ଚେଷ୍ଟା କରିଥିଲି, ହେଲେ ମୂର୍ଖ ସାନଯା ଏକଥା ବୁଝିଲାନି। ସେ ତା ଅହଙ୍କାରରେ ଶାଶୁମାଙ୍କୁ ହରାଇଦେଲା। ଶାଶୁମା ହାରିଲେନି, ସେଦିନ ହାରିଗଲା ମୋ ସାନଯା।
ଆଉ ଶାଶୁମା ତାକୁ ଆଉ ଏତେ ସ୍ନେହ କରୁନାହାନ୍ତି, ମୋତେ ସ୍ନେହ କରୁଛନ୍ତି, ମୋତେ ସବୁ କିଛି ଦେଉଛନ୍ତି। ବେଳେବେଳେ ବଡ଼ ଲାଭ ପାଇବାର ଥିଲେ ଛୋଟ ଲାଭକୁ ଛାଡ଼ିବାକୁ ପଡ଼ିବ, ଆଉ ମୁଁ ଠିକ୍ ସେୟା ହିଁ କଲି। ହୁଏତ କିଛି ଲୋକଙ୍କୁ ଏକଥା ଭଲ ଲାଗିବନି, ନ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇଦେବ, ମୁଁ ପଢ଼ିବି। କିନ୍ତୁ ଏହାକୁ କହନ୍ତି କୂଟନୀତି, ଆଉ ମୁଁ କୂଟନୀତି କରିକି ଏ ବାଜିଟାକୁ ଜିତି ନେଇଛି। ଆରେ ବାବାରେ, ଇଏ କ'ଣ କରିଛି ବଡ଼ ବୋହୂ ସୁଜାତା? ବଡ଼ ବୋହୂର ରୋଷେଇ, ବଡ଼ ବୋହୂର ମାଛ ତରକାରୀ, ଏହା ଥିଲା ରହସ୍ୟ। ସେ ଜାଣି ଶୁଣି ହାରି ଯାଇଥିଲା। ସେ ଠିକ୍ କଲା କି ଭୁଲ କଲା, ସାଙ୍ଗମାନେ ମୋତେ କମେଣ୍ଟସରେ ନିଶ୍ଚୟ ଲେଖି ଜଣାଇଦେବ। ଆସନ୍ତୁ ଦେଖିବା ଦ୍ୱିତୀୟ କାହାଣୀ, ମୂର୍ଖ ପଡ଼ୋଶିନୀ। ରୂପା ଆଉ ରିମଝିମ୍ ଦୁଇ ଜଣ ଗୋଟିଏ ଗାଁରେ ବୋହୂ ହେଇ ଆସିଛନ୍ତି। ଦୁଇ ଜଣ ପଡ଼ୋଶିନୀ। ଆମ୍ନା ସାମ୍ନାରେ ତାଙ୍କର ଦୁଇ ଜଣଙ୍କର ଘର। ଦୁଇ ଜଣଙ୍କର ସମ୍ପର୍କ ବି ବହୁତ ଭଲ। ରୂପାର ବାହାଘରକୁ 2 ବର୍ଷ ବିତିଯାଇଛି, ଆଉ ରିମଝିମ୍ 6 ମାସ ତଳେ ବାହା ହୋଇ ଆସିଛି। ରିମଝିମ୍ର ମନ ବହୁତ ଭଲ, ଶାନ୍ତ ଶିଷ୍ଟ, ତା ସ୍ୱଭାବ ବଡ଼ ମଧୁର, କମ୍ କଥାବାର୍ତ୍ତା କରେ। ରୂପା କିନ୍ତୁ ଟିକେ ଅଲଗା। ରୂପା ସବୁଦିନ ସକାଳୁ ଉଠିଯାଏ ଆଉ ଗାଁ ସାରା ବୁଲି ବୁଲି ଗପସପ କରେ। ତାକୁ ଲୋକଙ୍କ ସହିତ ପରଚର୍ଚ୍ଚା କରିବା, ଗସିପ୍ କରିବା ବହୁତ ପସନ୍ଦ। ଏପଟେ ରିମଝିମ୍ ଘରର ସବୁ କାମଦାମ କରୁଥାଏ, ଶାଶୁ ଶ୍ୱଶୁରଙ୍କ ସେବା କରୁଥାଏ ଆଉ ସ୍ୱାମୀଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ ବି କରୁଥାଏ। ବଗିଚାରେ ନୀତିଦିନ ସେ କାମ କରେ। ତାକୁ ଏପରି କାମ କରିବା ବହୁତ ପସନ୍ଦ। ହେଲେ ତା ପଡ଼ୋଶିନୀ, ତା ମୂର୍ଖ ପଡ଼ୋଶିନୀ ରୂପା ସବୁବେଳେ ଅଗଣାକୁ ଗନ୍ଧିଆ କରିଦେଉଥାଏ। ଅନା ବନା ଅଇଳା ମଇଳା ଆଣି ସେ ଅଗଣାରେ ପକାଉଥାଏ। ସବୁବେଳେ ରୂପା ଏମିତି କରୁଥାଏ। ଏହା ଦେଖି ରିମଝିମ୍ ବିରକ୍ତ ବି ହେଉଥାଏ। କିନ୍ତୁ ରୂପା ଏକଥା ଉପରେ ଧ୍ୟାନ ନ ଦେଇ ଦିନ ରାତି ଖାଲି ଗାଁ ସାରା ବୁଲି ବୁଲି ପରଚର୍ଚ୍ଚା କରୁଥାଏ, ଟାଇମ୍ ପାସ୍ କରୁଥାଏ। ଏହିପରି ସମୟ ବିତିବାକୁ ଲାଗେ। ଗୋଟେ ଦିନ ବହୁତ ବିରକ୍ତ ହେଇଯାଏ ରିମଝିମ୍। ଇଏ କ'ଣ, ମୁଁ କେତେ କାମ କରିବି? ରୂପା ଅପାଙ୍କୁ ଆଜି କହିବି, ଏମିତି ଅଗଣାରେ ସବୁଦିନ ଯଦି ଅଇଳା ମଇଳା ପକେଇବେ ତାହେଲେ କେମିତି ହେବ? ଏଡ଼େ ସୁନ୍ଦର ଅଗଣାଟା, ଆମେ ଦୁଇ ଜଣ ଏଇ ଅଗଣାରେ ରହୁଛେ, ଚାଲାବୁଲା କରୁଛେ, ଏମିତି ସବୁବେଳେ ଅଗଣାରେ ଗନ୍ଧିଆ କରିଦେଉଛନ୍ତି। ଆଜି ତ ଯାହା ବି ହଉ କହିବି ହିଁ କହିବି। ଗାଁ ସାରା ବୁଲି ବୁଲି ଗପସପ କରି ପରଚର୍ଚ୍ଚା କରି ଯେତେବେଳେ ରୂପା ଆସେ, ସେତେବେଳେ ରିମଝିମ୍ ବହୁତ ରାଗି ଯାଇଥାଏ। ଆରେ, ଇଏ କ'ଣ କହୁଛୁ ରିମଝିମ୍? ତୁ ବୋଧେ ଆଜି ରାଗି ଯାଇଛୁ କି କ'ଣ? ହେଲେ ରାଗିଛୁ ତ ରାଗିଛୁ, ମୋ ଉପରେ ରାଗ କାହିଁକି ଝାଡ଼ୁଛୁ? ତମେ ଶାଶୁ ବୋହୂ ଭିତରେ କ'ଣ ଝଗଡ଼ା ହେଇଥିବ, ସେ ଝଗଡ଼ାର କଥା କ'ଣ ମୋ ଉପରେ ତୁ କାଢ଼ିବୁ ନା କ'ଣ? ମୋତେ କ'ଣ ପାଇଁ କହିଲୁ ଏ କଥା? ଅପା, ଏମିତି କ'ଣ କହିଦେଲି? ହଁ, ସବୁବେଳେ ଅଗଣାକୁ ତମେ ଗନ୍ଧିଆ କରିଦେଉଛ, ଏଇଟା କ'ଣ ଭଲ ଲାଗୁଛି? ନିଜ ଘରର ଅଇଳା ମଇଳା ଆଣି ଏଠି ପକେଇ ଦେଉଛ। ଗୋଟେ ଦିନ ତ ତମେ ଝାଡ଼ୁ କରୁନ ଏ ଅଗଣାକୁ, ଆଉ ମୁଁ ସବୁବେଳେ ଝାଡ଼ୁ କରୁଛି। ତମେ ଦେଖ କେମିତି ଗନ୍ଧିଆ ମନ୍ଧିଆ କରିକି ରଖିଛ। ସବୁବେଳେ ମୁଁ ଝାଡ଼ୁ କରି ସଫା କରୁଛି, ଆଉ ତମେ ସେମିତି ହିଁ କରୁଛ। ଆରେ, ଏମିତି କ'ଣ ନବାବ ଭଳିଆ ମୋତେ କହୁଛୁ? ମୋତେ ଯେମିତି ଇଚ୍ଛା ହେବ ମୁଁ ତାହା କରିବି। ଆମ ଘର ଅଳିଆ ମୁଁ କେଉଁଠି ନେଇ ପକେଇବି, ମୁଁ କ'ଣ ତୋତେ କହିବି? ତୁ କିଏ ସେ ମୋତେ ଏତେ କଥା କହିବୁ? ତୋର କେତେ ସାହସ ନାହିଁ କି? ହୁଁ। ଏହିପରି ଭାବରେ ସେଦିନ ଦୁଇ ଜଣଙ୍କ ଭିତରେ ଛୋଟ ଝଗଡ଼ାଟିଏ ହୁଏ। ରିମଝିମ୍ ବହୁତ ବିରକ୍ତ ହେଇଯାଏ। କେତେ କହିଲେ ବି ରୂପା ତା କଥା ଶୁଣେନି, ସେମିତି ଅଳିଆ ଆଣି ପକାଏ। ଏହିପରି ଝଗଡ଼ା ହେଇ ଦୁଇ ଜଣଙ୍କ ସମ୍ପର୍କ ତୁଟିଯାଏ। ଏବେ କିଛି ଦିନ ବିତି ଯାଇଛି। କିଛି ଦିନ କ'ଣ, ଦୀର୍ଘ 6 ମାସ ବିତି ଯାଇଛି। ଦୁଇ ଜଣଙ୍କ ମଧ୍ୟରେ ଆଉ କଥାବାର୍ତ୍ତା ନାହିଁ। ଆଉ ରାଗ ମନରେ ଧରି ରୂପା ଚାରିଆଡ଼େ ଖାଲି ରିମଝିମ୍ର ଚର୍ଚ୍ଚା କରୁଛି, ତା ନାଁରେ ଇଆଡ଼ୁ ସିଆଡ଼ୁ ଗପ କରୁଛି, ତାକୁ ବଦନାମ କରୁଛି। କ'ଣ କହିବି ମାଉସୀ, ଦିନ ରାତି ଶାଶୁ ବୋହୂ ଭିତରେ ଝଗଡ଼ା। ଆଲୋ ଆଲୋ, କେତେ କଥା ମୁଁ ଶୁଣୁଛି। ଖାଲି ବାହାରେ ଦେଖେଇ ହେଉଛି ଭଲ ବୋହୂ ବୋଲି। ଆରେ ମା ରୂପା, ତୁ ଏ କ'ଣ କହୁଛୁ? ତା ଶାଶୁ ମା ତ ତାର ଭାରି ପ୍ରଶଂସା କରୁଛନ୍ତି। ମାଉସୀ, ପ୍ରଶଂସା କରିବେନି ତ ଆଉ କ'ଣ କରିବେ? ପ୍ରଶଂସା ନ କଲେ ବୁଢ଼ାବୁଢ଼ୀଙ୍କୁ ଖାଇବାକୁ ହେଲେ ଦେବନି। ତାର ଭାରି ଡ୍ରାମା, ବଡ଼ ମିଛେଇ ସେ, ବଡ଼ ମିଛେଇ। ଏହିପରି ଭାବରେ ସେ ତା ପଡ଼ୋଶିନୀର ବହୁତ ଚର୍ଚ୍ଚା କରୁଥାଏ, ତା ନାଁରେ ଚୁଗଲି କରୁଥାଏ। ସମୟ ବିତି ଚାଲେ, ହେଲେ ସେ ବିଲକୁଲ ବି ସୁଧରେନି। ଏହିପରି ଆହୁରି ସମୟ ବିତିଯାଏ, ହେଲେ ସେ ବିଲକୁଲ ବି ସୁଧରେନି। ଘରେ ତା ବୁଢ଼ୀ ଶାଶୁମା କାମ କରି କରି ବହୁତ ବିରକ୍ତ ହେଉଥାନ୍ତି। ଦିନେ ସେ ମନ ଦୁଃଖରେ ଘରକୁ ଫେରେ। ଏହା ଦେଖି ତା ଶାଶୁମା ତାକୁ ପଚାରନ୍ତି, ଆରେ ମା, କ'ଣ ହେଲା? ଏମିତି ମନ କାହିଁକି ଦୁଃଖ କରିଛୁ? କ'ଣ କହିବି ବୋଉ, ଦେଖୁନ ଏ ଗାଁ ଲୋକ ଗୁଡ଼ାକୁ ଆଉ କହି ହେବନି। ମୋତେ ଘର ଭାଙ୍ଗି ବୋଲି କହୁଛନ୍ତି, ମୋତେ ଦୁଷ୍ଟ ବୋହୂ ବୋଲି କହୁଛନ୍ତି। ଆଲୋ ମା, କହିବେନି ତ ଆଉ କ'ଣ କରିବେ?
ତୁ ତ ଦିନ ରାତି ଖାଲି ପରଚର୍ଚ୍ଚା କରୁଥାଉଛୁ, ଆ ଘରେ କ'ଣ ହେଲା, ତା ଘରେ କ'ଣ ହେଲା। ଆଲୋ ମା, ସବୁବେଳେ ତୋତେ କହୁଛି ନିଜ ଉପରେ ଧ୍ୟାନ ଦେ, ଅନ୍ୟ ଉପରେ କାହିଁକି ଏତେ ନଜର ରଖୁଛୁ? ତୁ କ'ଣ ମୋ କଥା ଶୁଣୁଛୁ କି? ହଁ ବୋଉ, ତମେ ବୋଧେ ଠିକ୍ କହୁଛ କି କ'ଣ? ପୁରା ବଦନାମ ହେଇଗଲିଣି। କାହିଁକି ମୋ ନାଁରେ ଏମିତି ଲୋକମାନେ କହୁଛନ୍ତି? ବଡ଼ କଷ୍ଟ ଲାଗୁଛି ଶୁଣିକି। ବୋଉ, ତମେ ଯାହା କହୁଛ ଠିକ୍ କହୁଛ। କେହି ନିଜର ନୁହଁ ବୋଉ, କେହି ନିଜର ନୁହଁ। ଜଗି ରଖିକି ଚଳିବାକୁ ପଡ଼ିବ। ପରଚର୍ଚ୍ଚା କରିବା ବିଲକୁଲ ଠିକ୍ ନୁହଁ। ଶାଶୁମା ବୁଝେଇକି କୁହନ୍ତି ତାଙ୍କ ବୋହୂକୁ, ଆଉ ବୋହୂ ବି ମାନିଯାଏ। ରୂପା ଏଥର ନିଷ୍ପତ୍ତି ନିଏ କି ସେ ଆଉ ବାହାରେ କାହା ସହିତ ଏତେ ମିଶିବନି, ପରଚର୍ଚ୍ଚା କରିବନି। ଏହିପରି ଆଉ କିଛି ଦିନ ବିତିଯାଏ। ରୂପା ଦିନେ ସକାଳୁ ଉଠି ଅଟା ଚଟୁକୁଥାଏ, ହେଲେ ତା ମନ ଆଜି ଭାରି ଦୁଃଖ। ଆଜି ତା ଜନ୍ମଦିନ, କେହି ଜଣେ ତାକୁ ଶୁଭେଚ୍ଛା କରିନାହାନ୍ତି। ତା ମନ ବହୁତ କଷ୍ଟ ହେଉଛି। ଆରେ କାଲି ବା ସମସ୍ତଙ୍କୁ କହିଥିଲି ବୁଲି ବୁଲିକି କି ଆଜି ମୋର ଜନ୍ମଦିନ ବୋଲି, ହେଲେ କେହି ଜଣେ ହେଲେ ମୋତେ ଶୁଭେଚ୍ଛା ଦେଲେନି। ବଡ଼ କଷ୍ଟ ଲାଗୁଛି। ଦ୍ୱିପହର ହେଇଗଲା ସିନା, କେହି ଜଣେ ହେଲେ କିଛି ବୋଲି କହିଲେନି। ଛି ଛି ଛି, ମୁଁ ହିଁ ସମୟ ନଷ୍ଟ କରୁଥିଲି ଗପସପ କରିକି। ଆଉ କେବେ ଏମିତି କରିବିନି। ସବୁବେଳେ ନିଜ ଉପରେ ଧ୍ୟାନ ରଖିବି। ସେମିତି ବି ଗାଁ ସାରା ବଦନାମ ହେଇଯାଇଛି। ମୋ ସ୍ୱାମୀ ରାଗୁଛନ୍ତି, ଶାଶୁମା ରାଗୁଛନ୍ତି। ସେଦିନ ଥାଏ ରୂପାର ଜନ୍ମଦିନ। ସେ ଯେତେବେଳେ ଅଗଣାକୁ ବାହାରି ଦେଖେ କି ଅଗଣାରେ ରିମଝିମ୍ ବସିଛି। ରିମଝିମ୍ ଆଜି ରୋଷେଇ କରୁଛି ଅଗଣାରେ। ଆରେ ଇଏ କ'ଣ? ଇଏ ତ କେବେ ଅଗଣାରେ ରୋଷେଇ କରେନି, ଆଜି ଏମିତି ଅଗଣାରେ ବସିକି କ'ଣ ରୋଷେଇ କରୁଛି? ଆରେ ବାহ, ଇଏ ତ ବିରିୟାନୀର ବାସ୍ନା ହେଉଛି। ଓହୋ, ତ ମହାରାଣୀ ଏଠି ବିରିୟାନୀ ବନାଉଛନ୍ତି ବସିକି ମୋତେ ଦେଖେଇବା ପାଇଁ। ସବୁବେଳେ ତ ତାଙ୍କ ଭିତର ଘର ରୋଷେଇ ଘରେ ଇଏ ରୋଷେଇ କରେ, ଆଜି କ'ଣ ପାଇଁ ଏଠି ବସିକି ବିରିୟାନୀ ବନାଉଛି ଯେ ମୋତେ ଚିଡ଼େଇବା ପାଇଁ ଦେଖେଇ ହେଉଛି। ଭାବୁଛି ଇଏ ହିଁ ରୋଷେଇ କରୁଛି ଭଲ, ଇଏ ହିଁ ବିରିୟାନୀ ବନେଇକି ଖାଉଛି, ଆଉ କେହି ଖାଉନାହାନ୍ତି। ଏ କଥାଟା ମୁଁ ଗାଁ ସାରା ଏମିତି ବୁଲିକି କହିବି ଯେ ବଡ଼ ମଜା ଆସିବ। ହଁ, ଆକୁ ସମସ୍ତେ 10ଟା କଥା ଶୁଣେଇବେ। ଏହା ହିଁ କରିବି। ବହୁତ ବିରକ୍ତ ହୋଇଯାଏ ସେ ରିମଝିମକୁ ଦେଖି। ତାପରେ ଆଉ ଥରେ ଯାଇ ସେ ରିମଝିମ୍ ନାଁରେ ଚୁଗଲି କରିବାକୁ ଲାଗେ। କ'ଣ କହିବି ଭାଉଜ, କ'ଣ କହିବି? ବିରିୟାନୀ ଟିକେ ରାନ୍ଧୁଛି ଯେ ଦେଖେଇ ହେବା ପାଇଁ ବୋଲି ତା ଅଗଣାରେ ବସିକି ରାନ୍ଧୁଛି। ସବୁବେଳେ ତ ତା ଭିତର ରୋଷେଇ ଘରେ ରୋଷେଇ କରେ, ଆଜି ଦେଖେଇ ହେବା ପାଇଁ ଏମିତି କରୁଛି। ସେ ଚୁଗଲି ସିନା କରିକି ଆସେ, ହେଲେ ତା ମନ ଜମା ଭଲ ଲାଗେନି ତାକୁ। ଇଏ କ'ଣ କଲା ସେ? କାହିଁକି ଚୁଗଲି କଲା? ଆରେ ମୁଁ ଆଉ ଥରେ ଯାଇ ଚୁଗଲି କଲି। ସେଦିନ ତ ମୋର ହିଁ ଭୁଲ ଥିଲା। ମୁଁ ହିଁ ଯାଇକି ଅଗଣାରେ ସବୁବେଳେ ଅଳିଆ ମଇଳା ପକାଉଥିଲି, ଯେଉଁଟାକି ଉଚିତ ନୁହଁ। ସତରେ ସେ ଅଗଣାରେ ଆମେ ହିଁ ତ ବୁଲୁଛୁ, ଆଉ ମୁଁ ଏମିତି କାମ କରୁଥିଲି, ମୋର ଭୁଲ ଥିଲା। ଆଉ ଆଜି ମୁଁ ଚିଡ଼ିକି ଯାଇ ଏମିତି କଲି। ଏମିତି କରିବା ଉଚିତ ନଥିଲା। ଆଉ କେବେ ଏମିତି କରିବିନି। ଆଉ କେବେ ବି ମୁଁ ରିମଝିମ୍ ନାଁରେ ଚୁଗଲି କରିବିନି। ସତରେ ମନରେ ଜମା ଶାନ୍ତି ରୁହେନି ଏମିତି କଲେ। ମୋ ଭୁଲ ପାଇଁ ମୁଁ ତାକୁ କ୍ଷମା ବି ମାଗିବି। ସତରେ ମୁଁ ଭୁଲ କରିଛି। ମୋ ମନରେ ଜମା ଶାନ୍ତି ନାହିଁ ସେଦିନଠୁ। ଏହିପରି ସେ ଭାବୁଥାଏ। ଠିକ୍ ସେତିକି ବେଳେ ରିମଝିମ୍ ଆସେ ବିରିୟାନୀ ଆଉ ସୁନ୍ଦର ସୁନ୍ଦର ରୋଷେଇ କରି। ବହୁତ ବଢ଼ିଆ ବଢ଼ିଆ ମିଠା ବି ସେ ନେଇକି ଆସିଛି। ଜନ୍ମଦିନର ଶୁଭେଚ୍ଛା ବି ସେ ଦେଲା ରୂପାକୁ। ଏହା ଦେଖି ରୂପା ବହୁତ ଲଜ୍ଜିତ ଅନୁଭବ କରେ। ଆଜି ତାକୁ ଲଜ୍ଜା ଲାଗୁଥିଲା, କିନ୍ତୁ ଆଜି ସେ ବଦଳି ବି ଯାଇଛି। ତା ମନରେ ପଶ୍ଚାତାପ ବି ଆସିଯାଇଛି। ସେ ଖୁସିରେ ଯାଇ ତା ପଡ଼ୋଶିନୀକୁ କୁଣ୍ଢାଇ ପକାଏ, ଆଉ ସେଦିନଠୁ ସବୁ କିଛି ବଦଳିଯାଏ।